ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ପାରାଦୀପଠାରେ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ସିନିୟର ଆଇଏଏସ୍ ୟାମିନ ଷଡ଼ଙ୍ଗୀ ଓ ଜଗତସିଂହପୁର ଜିଲ୍ଲାପାଳ ଜେ ସୁନାଲ, ଓଡିଏମ୍ ଏବଂ ରେଭିନ୍ୟୁ ଏଡିଏମ୍ ଏବଂ ପାରାଦୀପ ଏଡିଏମ୍ ଓ ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟାଳୟର ଭିସି ରୁମ୍ ପରିସରରେ ଜଗତସିଂହପୁର ପିଡି ଓ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଜିଲ୍ଲାର 8ଟି ବ୍ଲକର ସମସ୍ତ ବିଡିଓ, ତହସିଲଦାର, ଯୋଗାଣ ବିଭାଗ ଅଧିକାରିଣୀ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ସମସ୍ତ ଅଧିକାରୀମାନଙ୍କୁ ନେଇ ସମ୍ଭାବ୍ୟ ବନ୍ୟାକୁ ବା ବାତ୍ୟାକୁ ମୁକାବିଲା କରିବାକୁ ନେଇ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟତଃ କଚ୍ଚା ଘର ଓ ଗର୍ଭବତୀ ମହିଳାଙ୍କୁ ଗୁରୁତ୍ୱ ଏବଂ ମେଡିସିନ ଉପରେ ଗୁରୁତ୍ୱ ରଖାଯାଇଥିବା ବେଳେ ସମୁଦ୍ର କୂଳିଆ ଅଞ୍ଚଳର କଚ୍ଚା ଘରେ ରହୁଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ଆଣି ରଖିବା ଓ ବାତ୍ୟା ଦାନାକୁ ଆଖିଆଗରେ ରଖି ସମସ୍ତ ଆଶ୍ରୟସ୍ଥଳୀରେ ଚୁଡ଼ା, ଚାଉଳ, ମେଡିସିନ ମହଜୁଦ ରଖିବାକୁ ନେଇ ସମସ୍ତ ଅଧିକାରୀମାନଙ୍କ ସହିତ ବାତ୍ୟା ଦାନାର ମୁକାବିଲା କରିବାକୁ ମଧ୍ୟ ସର୍ବସମ୍ମତିକ୍ରମେ କାର୍ଯ୍ୟ ପ୍ରସ୍ତୁତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆପଣ ଏମର୍ଜେନ୍ସି, ଡେପୁଟି କଲେକ୍ଟର ଏମର୍ଜେନ୍ସି କହିଦିଅନ୍ତୁ, ସିଏ ରିଲେ କରିଦେବେ to DPO, district police office କରିଦେବେ, so that SP will know that in which shelter people have been shifted. ତାହେଲେ ସିଏ ବି ତାଙ୍କର ଯୋଉ ଆମର ଫିମେଲ କନଷ୍ଟେବଲ ବା ହୋମଗାର୍ଡ ଅଛନ୍ତି, ତାଙ୍କୁ ସିଏ ଡିପ୍ଲୟ କରିବେ। One problem is there that they have only କେତେ ଟୋଟାଲ ଆପଣ କନଷ୍ଟେବଲ କେତେ ଅଛନ୍ତି?
ଟୋଟାଲ ଅଛନ୍ତି ତ ଲେଡିଜ୍ ଅଛନ୍ତି 25 ଜଣ।
ଏବେ ତ 40 କରୁଥିଲେ ନା?
ହଁ, 25 ଜଣ, ଆଉ ବାକି ଜେଣ୍ଟସ୍ ମାନେ 12 ସବୁ ଯାକ କରିକି।
ବଟ୍ ସବୁ ସେଲ୍ଟରରେ କ'ଣ ଆପଣ ଲେଡି ଦେଇପାରିବେ?
ଆଜ୍ଞା?
ସବୁ ସେଲ୍ଟରରେ କ'ଣ ଲେଡି କନଷ୍ଟେବଲ କି ହୋମଗାର୍ଡ ଦେଇପାରିବେ?
ନାଇଁ, ଯୋଉଟା ବେଶୀ ରହୁଛନ୍ତି ସେଠି ଲେଡିଜ୍ ଦେଇଦେବୁ।
ତ ଏଇଟା
କନଷ୍ଟେବଲ ହୋମଗାର୍ଡ 40 ନା?
ହଁ, 40 ହେଇଯିବେ। ମାନେ ହୋମଗାର୍ଡ ମିଶିଗଲେ ଅଧିକା ହେଇଯିବେ ସାର୍, ଏବଭ 50, ଏବଭ 60 ହେଇଯିବେ, 60 ଖଣ୍ଡେ।
ଡେଟାଟା ଟିକେ ଦିଅନ୍ତୁ।
ଆମର ଦେଇଦେବି।
ତ ଆମେ ଯୋଉ ଏବେ ଯୋଉ ଇଭାକୁଏସନ କରୁଛେ, କେତେ ସୁଦ୍ଧା ଏଟାକୁ ଆମେ ପ୍ଲାନ୍ କରୁଛେ ସାରିଦେବା ବୋଲି? ଏଡିଏମ୍ କୁହନ୍ତୁ।
Sir, madam, before sunset complete evacuation ଆମେ complete କରିବୁ।
ତ ଏବେ ଯାଏ କ'ଣ ଡେଟା ଆସିଛି, କେତେ ଆମେ ଇଭାକୁଏଟ୍?
Ma'am,
first of all କେତେଟା, ହଁ, କେତେ ଲୋକ କେତେ ଆସିଲେ?
ମ୍ୟାମ୍, ଆମେ ଟାର୍ଗେଟ କରୁଛୁ ମାନେ 5500 ଇଭାକୁଏସନ କରିବା ପାଇଁ। ପ୍ରିଲିମିନାରୀ ମାନେ ଆମର ଯୋଉ ମାନେ ସର୍ଭେ ଥିଲା, ଯଦି ଆଉ କିଛି ଆସିବ ଇମିଡିଏଟଲି ଆମେ ଆଣିବୁ ମ୍ୟାମ୍। ଏବେ ଷ୍ଟାର୍ଟ ହେଲା ମ୍ୟାମ୍, ଆନଦର ୱାନ୍ ଆୱାର ଭିତରେ ଆମକୁ ଟିକେ ଇନଫର୍ମେସନ ମିଳିବ ମ୍ୟାମ୍।
ଓକେ, ଆଉ କୋଉ ବ୍ଲକରୁ ସବୁଠୁ ବେଶୀ ଇଭାକୁଏସନ କରାହବ?
ମ୍ୟାମ୍, ପାରାଦୀପ ମ୍ୟୁନିସିପାଲିଟି, କୁଜଙ୍ଗ ଓ ଏରସମା, ଏ ତିନିଟା 1, 2, 3 ରହିବ ମ୍ୟାମ୍।
ଓକେ, ତ ପାରାଦୀପ ମ୍ୟୁନିସିପାଲିଟି, କୁଜଙ୍ଗ ଆଣ୍ଡ ଏରସମା।
ଆଣ୍ଡ ଏରସମା।
ଆଚ୍ଛା, ସେ ଯୋଉ ବାଲିକୁଦାର ବି କିଛି ପକେଟ୍ସ ଅଛି, ସେଇଠି ଦରକାର ପଡ଼ିବନି?
ତାପରେ ଫୋର୍ଥରେ ଥ୍ରୀରେ ବାଲିକୁଦା ଆସିବ, ଫୋର୍ଥରେ ବାଲିକୁଦା ଆସିବ।
ବରାବର।